ହାଏ ବେଲା ଦିନ ଆଉ ଥରେ କହିଲେ ତ। ହାଏ।
ହାଏ।
Hi. Hi, hello friend, welcome to our channel. ଆଉ ସାବିତ୍ରୀ ବ୍ରତର ତ ଆମେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଏଇଟା ନେକ୍ସଟ ଭିଡ଼ିଓ ଏ। ଏଇଟା ଆମେ ପୂଜା କରିଗଲା ପରେ ସେନୁ କାଣା କାଣା କଲୁ, ତାପରେ ଘରକେ ଆସିଲା ପରେ କାଣା କାଣା ହେଲା ଆଜି ସବୁ ଆପଣମାନେ ଦେଖୁନ୍। ଯଦି ଭଲ ଲାଗ୍ବା ବେଲେ ଲାଇକ୍ କରିବେ ଆଣ୍ଡ ଯଦି ସବସ୍କ୍ରାଇବ୍ ନା କରି ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ। ତ ଚାଲୁନ୍ ଦେଖମା ଆମେ ନେକ୍ସଟ ଭିଡ଼ିଓ।
ସତ୍ୟବାନ କହିଲେ ବନେ ଯିବି ଜାଣ, ସଂଗ୍ରହ କଲେ କାଠ ଭର ଚଲିବ ସିନା। କହିଲେ ସାବିତ୍ରୀ ବୁଝାଇ, ତୁମେ ଶରୀର ମୁଁ ଯେ ଛାଇ। ଶରୀର ମଧ୍ୟେ ଶକ୍ତି ଥାଏ, ଛାଇ ତା ସାଥୀ ସାଥୀ ଥାଏ। ନୀରବ ହେଲା ସତ୍ୟବାନ, ମୌନେ ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ଦେଇ ସାବିତ୍ରୀ ଗଲେ ସାଥୀ ହୋଇ। ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ। କାଠ ହାଣିବା ସରି ନାହିଁ, ଆସିଲେ ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣ ସହି, ମଥା ମୋ ହେଉଅଛି ଘୁରାଇ। ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ହେଲା ବ୍ୟସ୍ତ, ଭୂମିରେ ଚାରିଲେ ପଣତ। ସ୍ୱାମୀଙ୍କ ମଥା କୋଳେ ରଖି ବସିନି ଶିଶେ ଗଲେ ଶଙ୍କି। ସହଜେ ଘୋର ବନ ସେହି, ସାହା ଭରସା ନାହିଁ କେହି। ହେବେ କି ମୁନି ବାକ୍ୟ ସତ, ହେବ କି ଶୂନ୍ୟ ଏ ସମୀର। ଏ କଲେ ପୁଣ୍ୟ ସତ୍ୟବାନ, ନୀରବେ ମୁଦିଲେ ନୟନ। ଡାକିଲେ ନ ଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କହିଲେ ରୋଦନ, କମ୍ପିଲା ଜୀବନ କାନନ। ସ୍ୱାମୀଙ୍କ ଗୁଣକୁ ବାହୁନି ଡାକିଲେ ରଖ ଚକ୍ରପାଣି। ଏକାଲେ ଦେବ ମୂର୍ତ୍ତିଟିଏ ହୋଇଲେ ଉଭା ଛାୟା ପ୍ରାୟ। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟୀ ମୂର୍ତ୍ତି, ମୁଁ ଅଟେ ନିଜେ ଜନ୍ତୁପତି। ଯମ ତୁନୁ ମୃତ୍ୟୁର ଦେବତା, ଅସତ୍ୟ ମୋର ନିଷ୍ଠୁରତା। ଯାହାର ଆୟୁ ଶେଷ ହୁଏ, ଏ ପୁରକୁ ମୋର ଯାଏ ସିଏ। ପଠାଇ ମୋର ଦୂତ ଗଣ, ନିଏ ମୁଁ ତାଙ୍କୁ ତତକ୍ଷଣ। ଯେହେତୁ ତୁମ୍ଭେ ମହାସତୀ, କୋଲେ ଧରିଛ ମୃତ୍ୟୁ ପତିବ୍ରତୀ। ତୁମକୁ ଡରି ଦୂତ ମୋର ବାହୁଡ଼ି ଗଲେ ମୋର ପୁର। ସତ୍ୟବାନର ପ୍ରାଣ ଯାଇ ଆସିଛି ଏବେ ନିଜେ ମୁହିଁ। ଆୟୁଷ ତାର ହେଲା ଶେଷ, ନେବାରେ ମୋର ନାହିଁ ଦୋଷ। ସାବିତ୍ରୀ କହିଲେ ମିତଣୀ, ଦୟା କର ହେ ଜନ୍ତୁପତି। ସ୍ୱାମୀଙ୍କ ପ୍ରାଣ ଗଲେ ନେଇ, ବଞ୍ଚିବି କାହା ସୁଖ ଚାହିଁ। ଯମ କହିଲେ ଶୁଣ ସତୀ, ଜନ୍ମ ଥିଲେ ତ ମୃତ୍ୟୁ ଅଛି। ସହଜେ ମୃତ୍ୟୁ ହେବ ନା ମୁହିଁ, ଦୟାର ମାନେ ନ ଜାଣଇ। ସତ୍ୟବାନଙ୍କ ପ୍ରାଣ ନେଇ ଗଲେ ଯେ ଯମ ଦୂର ହୋଇ। ଫେରି ଚାହିଁଲେ ଖଣ୍ଡେ ଦୂର, ସାବିତ୍ରୀ ଆସନ୍ତି ପଛରେ। ଯମ କହିଲେ ହେଲୋ ଭାଇ ବାଇ, ବୃଥାରେ ଆସନ କାହିଁ ପାଇଁ? ସାବିତ୍ରୀ କହିଲେ ଗୋସାଇଁ, ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ। ସତୀ ନାରୀ ମୁଁ ସପତିବ୍ରତା, ନାହିଁ ମୋ ଆଉ ଅନ୍ୟ ରାସ୍ତା। ତୁମେ ତ ନିଜେ ଧର୍ମ ରାଜା, ଏତିକି କଥା ମନେ ହେଜ। ଯମ କହିଲେ ଶୁଣ ସତୀ, ସନ୍ତୁଷ୍ଟ ହେଲି ତୁମ ପ୍ରୀତି। ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା।
ସାବିତ୍ରୀ ମାଗି ନେଲେ ବର, ଅନ୍ଧ ଅଟନ୍ତି ମୋ ଶ୍ୱଶୁର। ଲଭନ୍ତୁ ଦୃଷ୍ଟି ଶକ୍ତି ସେହି, ମାଗୁଛି ଏହି ବର ମୁହିଁ। ତଥାସ୍ତୁ କହି ଯମ ଧୀରେ ଚଲିଲେ ମଇଁଷି ପିଠିରେ। ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡ଼ୁନାହିଁ। କହିଲେ ଯମ, ଦେଲି ବର, ପୁଣ୍ୟ କିମ୍ପାଇଁ ପିଛା କର? ସାବିତ୍ରୀ କହିଲେ, ଗୋସାଇଁ, କି ପୁଣ୍ୟ କରିଥିଲି ମୁହିଁ? ଦେଖିଲି ତୁମକୁ ନୟନେ, ଧନ୍ୟ ହୋଇଲି ଏ ଜୀବନେ। ତୁମକୁ ଛାଡ଼ି ଯିବା ପାଇଁ ମନ ତ ମୋର ବୋଲୁ ନାହିଁ। ସେ ପାଇଁ ଚାଲିଛି ମୁଁ ପଛେ, ଦୋଷ ହେଉ ମୋର ମିଛେ। ଶୁଣି ଆନନ୍ଦେ ଯମଦେବ କହିଲେ, ଆନ ବର ମାଗ। ସତ୍ୟବାନର ପ୍ରାଣ ଯିବ, ଯେ ବର ମାଗ ଦେବି ଘେନା। ସାବିତ୍ରୀ କହିଲେ, ହେ ଦେବ, ଶ୍ୱଶୁର ହେଉ ରାଜ୍ୟ ଲାଭ। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଚାହିଁ ଯମ କହିଲେ, ଏ ବଡ଼ ବିଷମ, ଦେଲି ତୁମକୁ ବିନା ବର, କାହିଁକି ପୁଣ୍ୟ ପିଛା କର? ବିନୟ କହିଲେ ସାବିତ୍ରୀ, ତୁମେ ଯେ ନ୍ୟାୟବନ୍ତ ଅତି, ନ୍ୟାୟର ଦେଲ ନାହିଁ ମତେ, ତୁମକୁ ଛାଡ଼ିବି କେମନ୍ତେ? ଶ୍ୱଶୁର ବିନା ହେବେ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ। ଦୁହିତା ଦୁଇ କୁଳେ ହିତା, ସେ ପାଇଁ ମୋର ବଡ଼ ଚିନ୍ତା। ତାଙ୍କ ଷୋଡ଼ଶୁ ଶତ ପୁତ୍ର ଜନ୍ମି ରଖନ୍ତୁ ବଂଶ ଗୋତ୍ର। ମାରୁଛି ଏହି ବର ମୁହିଁ, ବିଚାର ନ୍ୟାୟ ଧର୍ମ ଚାହିଁ। ପିତା ଶ୍ୱଶୁର ଦୁହେଁ ଏକା, ମାଗୁଛି ତେଣୁ ଏହି ଭିକ୍ଷା। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ନ ଛାଡ଼ନ୍ତି ଭଳେ। ପୁଣି ଚାଲିଲେ ପଛେ ପଛେ, ଛାୟା ଯେମିତି କାୟା ମାଥେ। ପଛକୁ ଚାହିଁ ଯମ ରାଜା କହିଲେ, ଏବେ ଯା, ଫେରିଯା। ସତୀନ୍ଦ୍ର ବଳେ ଥେ ପଥ ଆସିଲା ତୁମ୍ଭେ ଏହା ସତ୍ୟ। ଏପାରି ଶେଷ ସୀମା ଏହି, ତୁମେ ତ ହେଲ ମୋର ହେତି। ସେପାରି ସୀମା ଛୁଇଁବାକୁ କହି ଯେ ନ ଦେବେ ତୁମକୁ। ଏଥର ହେବି ଅନ୍ତର୍ଧ୍ୟାନ, ସେପାରି ଅଟେ ମହାଶୂନ୍ୟ। ପାଇବ ନାହିଁ ଆଉ ମତେ, ଫେରିଯା ସତୀ ନିଜ ପଥେ। ସାବିତ୍ରୀ କହିଲେ, ଠାକୁର, କି ଲାଭ ଏହି ଜୀବନର? ବୁଝାଇ ଏପାରି ସେପାରି, କାହିଁକି ଅବା ଯିବି ଫେରି? ସୂର୍ଯ୍ୟଙ୍କ ପୁତ୍ର ତୁମେ ନିଜେ, ଦିଅ ହେ ଜାଲି ତୁମ ତେଜେ। ନହେଲେ କହି ନହେଲେ ହୋଇବ ପ୍ରକଟ, ଆଣି ତ ତୁମ୍ଭ ଏତେ ବାଟ। ଗୋଟିକୁ ଗୋଟି ବର ଦେଇ ମାୟାରେ ଆଣିଲ କଢ଼ାଇ। ଅବଳା ପ୍ରତି ଅବତିଚାର ନୁହେଁ ତ ଚଉତ ବ୍ୟବହାର। ଶୁଣି ବିଚାର କଲେ ଯମ, ଏକଥା ହେଲାଣି ବିଷମ। କହିଲେ, ଶୁଣ ନାରୀ ବର, ଚତୁର୍ଥ ବର ମାଗିବର। ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ଦେବ ଘେନା। ଆଉ ମୁଁ କିଛି ନ ଶୁଣିବି, ତୁମର ମାଗ ଚାଲିଯିବି। ଯମ ଯେ ହେଲେ ତରବର, ସାବିତ୍ରୀ ମାଗିଦେଲେ ବର। ସ୍ୱାମୀଙ୍କ ଷୋଡ଼ଶରୁ ମୋର ହୁଅଇ 100ଟି କୁମର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଇ। ପଛରେ ଧାଇଁଲେ ସାବିତ୍ରୀ, ଚକିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ, ସରିଛି ମୋର ବରଦାନ। ବୃଥାରେ ଆସ କାହିଁ ପାଇଁ, ମୋଠାରେ ପ୍ରାୟୋଜନ ନାହିଁ। କହୁଛି ଶେଷ କଥା ମୋର, ତୁରନ୍ତ ଫେରିଯାଅ ଘର। ମୋ କଥା କହିଲେ ଅମାନ୍ୟ, ଭୋଗିବ ତାର ପରିମାଣ। ବିନାଏ ସାବିତ୍ରୀ କହିଲେ, ମୋ କଥା ଶୁଣ ଟିକେ ଭଲେ। ତୁମେ ଯେ ସ୍ୱୟଂ ପୁରୁଷ, ଶୋଭେନି ତୁମଠାରେ ରୋଷ। ନିଜ ବଚନ ନିଜେ ଭୁଲି କାହୁଛ ଯିବା ପାଇଁ ଚାହିଁ। ସତ୍ୟ କା ସତ୍ୟ ହାରିବ ତୁମେ ଯେବେ, କି ଯଶର ଯିବ ତେବେ। ସ୍ୱାମୀଙ୍କ ସରୋବସରୁ ମୋର ଜନ୍ମ ହେବେ 100 କୁମାର। ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଇଅଛ। ମୁଁ ଯେ ଅଟଇ ସତ୍ୟ ନାରୀ, ସମ୍ଭବ ହୋଇବ କିପରି? ବରିବି କିବା ଅନାପତି, ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଚକିତ, କେମିତି ହାରିବେ ସେ ସତ୍ୟ? ସେହି ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀଙ୍କୁ ଚାହିଁ, ତୁମର ଜୟ ଅଛି ହୋଇ। ତୁମର ସତୀତ୍ୱ ବଳରେ ଜିତିଲ ଏ ମହୀତଳରେ। ବିଷ୍ଣୁ ଯେମିତି ମାୟା ବଳେ ମୋହିତ ହେଲି ତୁମଠାରେ। ପରୋକ୍ଷ ସତ୍ୟବାନ ପ୍ରାଣ ତୁମେ ତ ମାଗିଲ ଜାଣ। ମୁଁ ଯେଉଁ ନିଷ୍ଠୁର କାଳ ଯମ ଲଙ୍ଘିଲି ବିଧିର ନିୟମ। ତୁମର ସମୀପକୁ ଧନ୍ୟ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ। ଖୋଜିଲ ଚର୍ମ ପାଶ ମୋର, ଦୀର୍ଘାୟୁ ବୋଲି ଦେଲି ବର। ନିଦ୍ରାରୁ ଯେତିକି ଉଠନ୍ତି, ଉଠି ବସିଲେ ତୁମ ପତି।
ଦେଖିଲି ଦେଖିଲି ନା। ଯା ବସବୁ ଯା। ହଁ। ହୁଁ। କେନ୍ତା ମୁହଁ କରୁଛ?